ଆଉ ଗୋଟେ ଦିନ ପରେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ କହିଲେ?
ସାବିତ୍ରୀ ବ୍ରତ ପାଳନ କରାଯାଏ, ଆମର ଓଡ଼ିଆ ପରମ୍ପରାରେ ଅଛି ଯେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ସ୍ୱାମୀକୁ ତ ଆଜି ପର୍ଯ୍ୟନ୍ତ ରକ୍ଷା କରି କରି ଆସୁଛି, ଆଉ ତାଙ୍କ ସହିତ ଅଛି, ତାଙ୍କ ପାଖରେ ଅଛି ଆଉ।
ସାବିତ୍ରୀ ବ୍ରତ କ'ଣ କରିବ?
ସାବିତ୍ରୀ ପୂଜା କରିବି, ସେଦିନ ଉପାସ ରହିବି ଆଉ ବ୍ରତ ପାଳନ କରିବି। ସାବିତ୍ରୀ ମାନେ ଗୋଟିଏ ସତୀ ନାରୀର ନାଁ ତ ସାବିତ୍ରୀ। ସତୀ ନାରୀର ନାଁ ହେଉଛି ସାବିତ୍ରୀ। ସାବିତ୍ରୀ ମାନେ କ'ଣ? ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ପରା।
କାହା ପାଖରେ ପାଳନ ମାଗିବ?
ଆମର ଯମରାଜାଙ୍କ ପାଖରେ।
କ'ଣ ମାଗିବ ତୁମେ ସେଦିନ ତୁମ ସ୍ୱାମୀଙ୍କ ପାଇଁ?
କ'ଣ ମାଗିବି? ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକିରି ପ୍ରାର୍ଥନା କରିବି, ମୋ ସ୍ୱାମୀ ସବୁବେଳେ ମୋ ସହିତ ରହିଥାନ୍ତୁ, ସିଏ ଆଗ ଥାନ୍ତୁ, ମୁଁ ଚାଲିଯାଏ ତାଙ୍କ ଆଗରୁ। ତ ମୁଁ ପ୍ରତ୍ୟେକ ଦିନ ତାଙ୍କର ଆସିବା ଯିବା ପଥକୁ ଅନେଇକି ବସିଥାଏ।
ଆଉ ଗୋଟେ ଦିନ ପରେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ କହିଲେ?
ସାବିତ୍ରୀ ବ୍ରତ ପାଳନ କରାଯାଏ, ଆମର ଓଡ଼ିଆ ପରମ୍ପରାରେ ଅଛି ଯେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ସ୍ୱାମୀକୁ ତ ଆଜି ପର୍ଯ୍ୟନ୍ତ ରକ୍ଷା କରି କରି ଆସୁଛି, ଆଉ ତାଙ୍କ ସହିତ ଅଛି, ତାଙ୍କ ପାଖରେ ଅଛି ଆଉ।
ସାବିତ୍ରୀ ବ୍ରତ କ'ଣ କରିବ?
ସାବିତ୍ରୀ ପୂଜା କରିବି, ସେଦିନ ଉପାସ ରହିବି ଆଉ ବ୍ରତ ପାଳନ କରିବି। ସାବିତ୍ରୀ ମାନେ ଗୋଟିଏ ସତୀ ନାରୀର ନାଁ ତ ସାବିତ୍ରୀ। ସତୀ ନାରୀର ନାଁ ହେଉଛି ସାବିତ୍ରୀ। ସାବିତ୍ରୀ ମାନେ କ'ଣ? ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ପରା।
କାହା ପାଖରେ ପାଳନ ମାଗିବ?
ଆମର ଯମରାଜାଙ୍କ ପାଖରେ।
କ'ଣ ମାଗିବ ତୁମେ ସେଦିନ ତୁମ ସ୍ୱାମୀଙ୍କ ପାଇଁ?
କ'ଣ ମାଗିବି? ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକିରି ପ୍ରାର୍ଥନା କରିବି, ମୋ ସ୍ୱାମୀ ସବୁବେଳେ ମୋ ସହିତ ରହିଥାନ୍ତୁ, ସିଏ ଆଗ ଥାନ୍ତୁ, ମୁଁ ଚାଲିଯାଏ ତାଙ୍କ ଆଗରୁ। ତ ମୁଁ ପ୍ରତ୍ୟେକ ଦିନ ତାଙ୍କର ଆସିବା ଯିବା ପଥକୁ ଅନେଇକି ବସିଥାଏ।
ଆଉ ଗୋଟେ ଦିନ ପରେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ କହିଲେ?
ସାବିତ୍ରୀ ବ୍ରତ ପାଳନ କରାଯାଏ, ଆମର ଓଡ଼ିଆ ପରମ୍ପରାରେ ଅଛି ଯେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ସ୍ୱାମୀକୁ ତ ଆଜି ପର୍ଯ୍ୟନ୍ତ ରକ୍ଷା କରି କରି ଆସୁଛି, ଆଉ ତାଙ୍କ ସହିତ ଅଛି, ତାଙ୍କ ପାଖରେ ଅଛି ଆଉ।
ସାବିତ୍ରୀ ବ୍ରତ କ'ଣ କରିବ?
ସାବିତ୍ରୀ ପୂଜା କରିବି, ସେଦିନ ଉପାସ ରହିବି ଆଉ ବ୍ରତ ପାଳନ କରିବି। ସାବିତ୍ରୀ ମାନେ ଗୋଟିଏ ସତୀ ନାରୀର ନାଁ ତ ସାବିତ୍ରୀ। ସତୀ ନାରୀର ନାଁ ହେଉଛି ସାବିତ୍ରୀ। ସାବିତ୍ରୀ ମାନେ କ'ଣ? ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ପରା।
କାହା ପାଖରେ ପାଳନ ମାଗିବ?
ଆମର ଯମରାଜାଙ୍କ ପାଖରେ।
କ'ଣ ମାଗିବ ତୁମେ ସେଦିନ ତୁମ ସ୍ୱାମୀଙ୍କ ପାଇଁ?
କ'ଣ ମାଗିବି? ମୋ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକିରି ପ୍ରାର୍ଥନା କରିବି, ମୋ ସ୍ୱାମୀ ସବୁବେଳେ ମୋ ସହିତ ରହିଥାନ୍ତୁ, ସିଏ ଆଗ ଥାନ୍ତୁ, ମୁଁ ଚାଲିଯାଏ ତାଙ୍କ ଆଗରୁ। ତ ମୁଁ ପ୍ରତ୍ୟେକ ଦିନ ତାଙ୍କର ଆସିବା ଯିବା ପଥକୁ ଅନେଇକି ବସିଥାଏ।